ପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧର, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗ ମାଧ୍ୟମରେ ଆଜି କିପରି ରହିଛି କେଉଁ ରାଶିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଆଜି ଦିନର ଅଭିନନ୍ଦନ। ଆପଣମାନଙ୍କର ଦିନଟି ସୁଖମୟ ଏବଂ ଶାନ୍ତିମୟ ରହୁ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତାଙ୍କର ଚଲାପଥ ମହାପ୍ରଭୁ କୁସୁମିତ କରନ୍ତୁ, ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ଫାଲ୍ଗୁନ ମାସର ଆଜି ହେଉଛି ପ୍ରଥମ ଦିନ ବା ଅୟମାରମ୍ଭ ଦିନ। ଚନ୍ଦ୍ରମାନରେ ଯଦି ଆମେ ସୌରମାନରେ ଦେଖିବା, ଆଜି ମଧ୍ୟ ମାଘ ମାସ ରହିଛି। ସୌରମାନରେ ସଂକ୍ରାନ୍ତିକୁ ହିସାବ କଲେ ଆଜି ମାଘ ମାସ ରହିଛି, କିନ୍ତୁ ଯଦି ଆମେ ଚନ୍ଦ୍ରମାନରେ ହିସାବ କରିବା, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ତିଥି ହିସାବରେ ହିସାବ କରିବା, ତେବେ ଆଜି ଫାଲ୍ଗୁନ ମାସ ପ୍ରତିପଦା ତିଥିର ଅୟମାରମ୍ଭ ବା ପ୍ରଥମ ଦିନର ଅୟମାରମ୍ଭ। ଆଜି ପ୍ରତିପଦା ତିଥି ରାତ୍ର 1 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ମଧ୍ୟ ଦ୍ୱିତୀୟା ତିଥିଙ୍କର ଆଜି ଅୟମାରମ୍ଭ ହେଉଛି। ଆଜି ଅଶ୍ଳେଷା ନକ୍ଷତ୍ର ଯୋଗ ହେଉଛନ୍ତି ଏବଂ ଆଜି ଅଶ୍ଳେଷା ନକ୍ଷତ୍ର ରାତ୍ରି 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ମଘା ନକ୍ଷତ୍ରଙ୍କର ମଧ୍ୟ ଅୟମାରମ୍ଭ ହେଉଛି। ଆଜି କର୍କଟ ରାଶି, ଚନ୍ଦ୍ର ଆଜି କର୍କଟରେ ରହୁଛନ୍ତି ଏବଂ ରାତ୍ରି 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ସିଂହ ରାଶିଙ୍କର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ଭଗବାନ ମହାପ୍ରଭୁ ଆଜି ମକର ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଯଦି ଆମେ ଇଂରାଜୀ ମାସ ହିସାବରେ ଦେଖିବା, ଫେବୃଆରୀ ମାସ 2 ତାରିଖ 2026 ମସିହା ସୋମବାର। ଆଜି ସୂର୍ଯ୍ୟୋଦୟ ରାତ 6 ଘଟିକା 25 ମିନିଟ୍ 28 ସେକେଣ୍ଡରେ ରହିଛି ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 35 ମିନିଟ୍ 24 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର କର୍କଟ ରାଶି ହେବ ଏବଂ ରାତି 11ଟା ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସିଂହ ରାଶି ହେବ। ଆଜି ଘାତବାର ସୋମବାର ହେତୁ ଆଜି ମିଥୁନ ରାଶିର ଘାତବାର ରହୁଛନ୍ତି ଏବଂ ଆଜି ଘାତଚନ୍ଦ୍ର ମଧ୍ୟ ରାତି 11ଟା 30 ପରେ କର୍କଟ ଓ ମକର ରାଶିରେ ଆଜି ଘାତଚନ୍ଦ୍ର ରହୁଛନ୍ତି। ଆଜି ଯେଉଁ ବ୍ୟକ୍ତି ବା ମହିଳାମାନେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଆଜି 1:57 ମିନିଟ୍, ରାତ୍ରି 1:57 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଆଜି ପୁଷ୍କର ଦୋଷ ରହୁଛି। ତା ପୂର୍ବରୁ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। 1:57 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହା ମଧ୍ୟ ଶାନ୍ତିକରଣୀୟ। ଶାସ୍ତ୍ରୀୟ ମତ ହିସାବରେ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପ୍ରଥମାର ବା ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନିଷିଦ୍ଧ ଖାଦ୍ୟ, ଆଜି ପାଣି କଖାରୁକୁ ଶାସ୍ତ୍ରରେ ମନା କରାଯାଇଅଛି। ଆଜି ପାଣି କଖାରୁ ଖାଆନ୍ତୁ ନାହିଁ, ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ଯଦି ଆଜି ପାଣି କଖାରୁ ଆପଣମାନେ ଭକ୍ଷଣ କରୁଛନ୍ତି, ତେବେ ଶରୀରରେ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି ରହିଛି ଆଜିର ଦିନ, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆଜିର ଅମୃତବେଳା ରହିଛି ବା ଶୁଭବେଳା ରହିଛି। ସୂର୍ଯ୍ୟୋଦୟରୁ 7ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭବେଳା ରହିଛି। ତାପରେ ଦିନ 11ଟା 11 ମିନିଟ୍ ଠାରୁ 1:35 ମଧ୍ୟରେ ଗୋଟେ ମଧ୍ୟ ଶୁଭବେଳା ରହୁଛି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 6ଟା 24 ମିନିଟ୍ ଠାରୁ 8 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଶୁଭବେଳା ରହୁଛି। ରାତ୍ରି ସମୟରେ 11 ଘଟିକା 15 ମିନିଟ୍ ଠାରୁ 2 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଶୁଭବେଳା ରହୁଛି। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହୁଛି। ଦିନ 3 ଘଟିକା 56 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ମାହେନ୍ଦ୍ର ବେଳାର ଯୋଗ ରହୁଛି। ଆଜିର ଅଶୁଭ ବେଳା ବା କାଳବେଳା ଦିନ 7 ଘଟିକା 47 ମିନିଟ୍ ଠାରୁ 9 ଘଟିକା 11 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ରହୁଛି ଏବଂ ବାର ବେଳା ମଧ୍ୟ ଆଜି ରହୁଛି। ଦିନ 2 ଘଟିକା 50 ମିନିଟ୍ ଠାରୁ 4 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଆଜି ବାର ବେଳା ମଧ୍ୟ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି ରାତ୍ର 10 ଘଟିକା 25 ମିନିଟ୍ ଠାରୁ 12 ଘଟିକା ପର୍ଯ୍ୟନ୍ତ। ତେଣୁ ଆପଣ ଏହି ଶୁଭ ମୁହୂର୍ତ୍ତକୁ ବା ଅମୃତ ବେଳାକୁ ଦେଖି ଆଜି ଯେ ଶୁଭ କର୍ମ କରୁଛନ୍ତି ବା କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଏହି ଶୁଭ ମୁହୂର୍ତ୍ତ ବା ମାହେନ୍ଦ୍ର ବେଳା ବା ଅମୃତ ବେଳାକୁ ଦେଖି ଆପଣ ଆଜି ଦୂରଯାତ୍ରାକୁ ଗମନ କରନ୍ତୁ ଅଥବା ଘରେ କୌଣସି ମାଙ୍ଗଳିକ କର୍ମ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି ରହିଛି ଆଜିର ଦିନ, କିପରି କଟିବ ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ ଆଜି କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଯଦି ଆଜି କୌଣସି କ୍ଷେତ୍ରରେ ଆପଣମାନେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କୁ କିଏ ଆଜି ଠକି ଦେଇପାରେ, ଆପଣ ଆଜି ଲସ୍ରେ ପଡ଼ିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ସମସ୍ତଙ୍କ ସହିତ ସଦ୍ଭାବନା ବା ସୁସମ୍ପର୍କ ରହିବ। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣର ରହିଛି। ଆଜି ଟିକେ ଆପଣମାନେ ପରିଶ୍ରମ କରନ୍ତୁ, ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଗୋଲାପୀ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ହନୁମାନ ମନ୍ଦିରରେ କିଛି ରାମ ନାମ ଲେଖି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆଜି ଟିକେ ବିରୋଧ ଭାବ ଦେଖା ଦେଇପାରେ। ଆପଣଙ୍କର କୌଣସି ବନ୍ଧୁଜନ ହୁଅନ୍ତୁ, ନଚେତ କୌଣସି ନିଜଜନ ହୁଅନ୍ତୁ, ଆପଣଙ୍କ ଆଗରେ ଭଲ ରହିପାରନ୍ତି, କିନ୍ତୁ ପଛରେ ଆପଣମାନଙ୍କ ପାଇଁ କୂଟଚକ୍ରାନ୍ତ କିଛି କରିପାରନ୍ତି, ଆପଣଙ୍କୁ କିଛି ବିରୁଦ୍ଧ କରିପାରନ୍ତି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ଯଦି କୋର୍ଟ କଚେରୀ ଜନିତ ସମସ୍ୟା ଲାଗି ରହିଛି, ତେବେ ମଧ୍ୟ ତାର ଆଜି ସମାଧାନର ଯୋଗ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କ ପାଖରେ ଭଲ ହେଉଥିବା ଲୋକ ଆଜି ଆପଣଙ୍କ ବିରୁଦ୍ଧରେ କିଛି ଅନ୍ୟ କାହା ଆଗରେ କହିପାରେ ବା ଆପଣଙ୍କ ବିରୁଦ୍ଧରେ କିଛି ଚକ୍ରାନ୍ତ ମଧ୍ୟ କରିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣର ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ବା ମଠା କଲର୍। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଧଳା ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ଆଜି ମଧ୍ୟମ ଧରଣର ରହିଛି। ଆପଣ ଆଜି ଯେଉଁ କର୍ମ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଆଜି କର୍ମ ତତ୍ପରତା ରହିଛି, କିନ୍ତୁ କର୍ମ ତତ୍ପରତା ତରବର ଯୋଗୁଁ ଆଜି ଆପଣ କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଆଜି ଯେଉଁ କର୍ମ ଆପଣ କରୁଛନ୍ତି, ଟିକେ ବୁଝି ବିଚାରି ମତି ସ୍ଥିର ରଖି ଆଜି କର୍ମ କରନ୍ତୁ। 100 ଥର ଭାବି ଗୋଟେ ଥର କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି ଟିକେ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ରହିବ। ଆଜି କର୍ମରେ ଆପଣ ତତ୍ପର ରହିବେ। ଆଜି ଯେଉଁ କର୍ମକୁ କରିବେ ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଯଦି କୌଣସି କ୍ଷେତ୍ରରେ ଆଜି ଆପଣମାନେ ପୁଞ୍ଜିନିବେଶ କରୁଛନ୍ତି, ତେବେ ପୁଞ୍ଜିନିବେଶ ମଧ୍ୟ ଆପଣଙ୍କୁ ଆଜି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ଟିକେ ମଧ୍ୟମ ଧରଣର ରହିଛି, କାରଣ ଟିକେ ଆଜି ଶାରୀରିକ ସମସ୍ୟା କିଛି ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଜି ଟିକେ ଆପଣଙ୍କୁ ଯେତିକି ଭାବିଥିବେ ତାଠାରୁ କମ୍ ଟିକେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ହଳଦୀ କଲର୍। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ ତାଙ୍କର ଗାୟତ୍ରୀ ମନ୍ତ୍ର ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି, କିନ୍ତୁ କର୍ମକ୍ଷେତ୍ର ଆଜି ଟିକେ ଦୁର୍ବଳ ରହିଛି। ଆପଣ ଯେଉଁ କର୍ମ କରୁଛନ୍ତି ଆଜି ଟିକେ ବୁଝି ବିଚାରି କର୍ମ କରନ୍ତୁ। ଆପଣଙ୍କ ମନରେ ଆଜି କର୍ମ ତତ୍ପରତା ରହିବ, ବ୍ୟାକୁଳିତ ରହିବ, କର୍ମ କରିବା ପାଇଁ ଇଚ୍ଛା ରହିବ, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ ଦେଖାଦେଇପାରେ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଲାଭ ହୋଇପାରେ। ଆଜି କୌଣସି ପଶୁ ସମ୍ପଦ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ ଆଜି କିଛି ସମସ୍ୟା ଦେଖାଦେବ ନାହିଁ। ଆଜି ପାରିବାରିକ କ୍ଷେତ୍ରରେ ସମସ୍ତ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତି ମଧ୍ୟ ଉତ୍ତମ ଧରଣର ରହିଛି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ପ୍ରତି 10%ରୁ 8% ଆପଣଙ୍କର ସାଥ ଦେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଲାଗି କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ। ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣ ଯେଉଁ କର୍ମ କରିବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ଆଜି ବନ୍ଧୁବାନ୍ଧବଙ୍କ ତରଫରୁ ଆଶ୍ୱସ୍ତି ମିଳିବ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣ ଆଜି ଯଦି କିଛି ଯାନବାହନ ଚଳାଚଳି କରୁଛନ୍ତି, ଯାନବାହନ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କର କିଛି ଆଜି ଘାତ ପ୍ରତିଘାତ ମଧ୍ୟ ଘଟିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ, କିନ୍ତୁ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଟିକେ କମ୍ ଧରଣର ଆଜି ପ୍ରାପ୍ତ ହେବ। ଆପଣ ଯେତିକି ଆଶା କରିଥିବେ ଆଜି ସେତିକି ପ୍ରାପ୍ତ ହେବ ନାହିଁ, କାରଣ ଆଜି ମନ ଚଳଚଞ୍ଚଳ ଦେଖା ଦେଇପାରେ। ମନ ଚଳଚଞ୍ଚଳ ଯୋଗୁଁ ଆଜି ବିଦ୍ୟା କ୍ଷେତ୍ର ଟିକେ କମ୍ ଧରଣ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ଯେଉଁମାନେ ଗାୟତ୍ରୀ ମାତାଙ୍କର ଉପାସନା କରିବାର ଯୋଗ୍ୟ, ଗାୟତ୍ରୀ ମନ୍ତ୍ର ଜପ କରିବାର ଯୋଗ୍ୟ, ସେମାନେ ଆଜି ଭଗବତୀ ଗାୟତ୍ରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଭଗବତୀ ଗାୟତ୍ରୀଙ୍କୁ ଉପାସନା କରନ୍ତୁ। ନଚେତ୍ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଜପ କରନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ।
ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କିଛି ବାଧା ମଧ୍ୟ ଉପୁଜିପାରେ, କିଛି ଶତ୍ରୁ ମଧ୍ୟ ଆପଣଙ୍କ ସହିତ ଲାଗି ରହିପାରନ୍ତି। ଆପଣଙ୍କର ଯିଏ ମିତ୍ର ଆଜି ମଧ୍ୟ ଆପଣଙ୍କୁ ଶତ୍ରୁତା ଆଚରଣ କରିପାରେ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଯଦି କୌଣସି ମାଲିମକଦ୍ଦମା ଆପଣଙ୍କର ଲାଗି ରହିଛି, ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ପରିବାରଜନଙ୍କ ସହିତ ବା ଆପଣଙ୍କ ବୃଦ୍ଧଜନଙ୍କ ସହିତ ଆପଣ ଆଜି ପରାମର୍ଶ କରି ମାଲିମକଦ୍ଦମାରେ ଯୋଗଦାନ କରନ୍ତୁ ବା ସୁଚିନ୍ତିତ ମତାମତ ଆଜି ପ୍ରଦାନ କରନ୍ତୁ। ନଚେତ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଜି ଶତ୍ରୁ ଲାଗି ରହିପାରନ୍ତି, କାର୍ଯ୍ୟାନୁଷ୍ଠାନ କିଛି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଟିକେ ପ୍ରାପ୍ତି ହେବାର ଯୋଗ ରହିଛି, ଉତ୍ତମ ବିଦ୍ୟା, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ମଧ୍ୟ ଟିକେ ବିଳମ୍ବରେ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ ଏବଂ ମଙ୍ଗଳଦାୟକ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, କାର୍ଯ୍ୟ ଆଜି ନିଶ୍ଚିନ୍ତ ସଫଳ ହେବ। ଆପଣ ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ପୁଞ୍ଜିନିବେଶ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଜି ଉତ୍ତମ ଲାଭଦାୟକ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, ତଥାପି ଟିକେ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ବିଶେଷ କରି ଆପଣଙ୍କର ଦାନ ଧର୍ମରେ ମନ ଲାଗି ରହିବ। ଆଜି ଆପଣ କୌଣସି ଗରିବ ବ୍ୟକ୍ତି ବା ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପଦାର୍ଥ ଅଥବା କିଛି ବସ୍ତ୍ର ଦାନ କରିପାରନ୍ତି। ଆପଣଙ୍କ ମନରେ ଆଜି ଦୁଃଖୀ ଲୋକମାନଙ୍କ ପାଇଁ କିଛି ଦୟା ଜାଗ୍ରତ ହେବ। ଆପଣ ଆଜି ଦୁଃଖୀ ରଙ୍କିମାନଙ୍କୁ କିଛି ସାହାଯ୍ୟ ମଧ୍ୟ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। ଉଚ୍ଚ ସ୍ଥାନ ଅଧିକାର କରିବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ଆପଣମାନଙ୍କ ପାଇଁ ମଧ୍ୟ ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 9% ଆପଣମାନଙ୍କର ଆଜି ସାଥ ଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଉତ୍ତମ ଧରଣର ଆଜି ଲାଭ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି କୌଣସି ହନୁମାନ ମନ୍ଦିରରେ ଆଜି କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ଏବଂ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଆପଣଙ୍କ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି କୌଣସି ରୋଗାକ୍ରାନ୍ତରେ ଆପଣ ପଡ଼ିପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣଙ୍କର ଦିନ ଟିକେ ଆଜି ଭଲ ନାହିଁ। ଆଜି ଆପଣଙ୍କର ମନ ଟିକେ ଚଳଚଞ୍ଚଳ ରହିବ, ଦୁଃଖ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି କିଛି ଦୁଃଖ ଖବର ଆପଣ ପ୍ରାପ୍ତି ହୋଇପାରନ୍ତି। ଆଜି ଶାରୀରିକ ସମସ୍ୟା ମଧ୍ୟ ଟିକେ ଲାଗି ରହିପାରେ। ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳ ଉପୁଜିପାରେ। ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ପ୍ରାପ୍ତ ହେବାରେ ବିଳମ୍ବ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କୁ କୌଣସି ମିଷ୍ଟାନ୍ନ ପଦାର୍ଥ ବା ସୁଭୋଜନ, ଆପଣଙ୍କ ଶରୀର ପ୍ରତି ଯାହା ହିତକାରକ, ଆଜି ସେଇ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଅଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି। ଆଜି ଯଦି କୌଣସି ଆପଣମାନଙ୍କର ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ ତାରିଖ ଆଜି ରହିଅଛି, ତେବେ ମଧ୍ୟ ଆଜି ବିଜୟ ଲାଭ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା କିଛି ଦେଖାଦେବ ନାହିଁ। ଆଜି ଆପଣଙ୍କୁ କୌଣସି ଦ୍ରବ୍ୟ ମଧ୍ୟ ଲାଭ ହୋଇପାରେ। ଆଜି ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ସମ୍ମାନିତ ମଧ୍ୟ ହୋଇପାରନ୍ତି। କିଛି ବସ୍ତ୍ର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ଦ୍ୱାରା ଆଜି ଏପରି କାର୍ଯ୍ୟ ହେବ, ଗୁରୁଜନମାନେ ମଧ୍ୟ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିପାରନ୍ତି। କିଛି ମଧ୍ୟ ଆପଣଙ୍କୁ ଦ୍ରବ୍ୟ ପ୍ରଦାନ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆପଣ ଆଜି କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ମାଲି ମକଦ୍ଦମା ଲାଗି ରହିଅଛି, ଆପଣଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ ମିଳିପାରେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହୁଛି। ତେଣୁ କୌଣସି ଆର୍ଥିକ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କର କିଏ କରିପାରେ। ବନ୍ଧୁଜନ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କୁ କିଛି ଆଜି ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର କିଛି ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଅଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ଆଜି ଯାନବାହନ କ୍ଷେତ୍ରରେ ଆପଣ ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ମନ ଟିକେ ଚଳଚଞ୍ଚଳ ଦେଖାଦେଇପାରେ। ଆଜି ପାଠପଢ଼ାରେ ମନ ଲାଗିବ ନାହିଁ। ଆପଣ ଯଦି ଆଜି ମନ ଲଗାଇ ବିଦ୍ୟା ଅଧ୍ୟୟନ କରିବେ ଅଥବା ପରିଶ୍ରମ କରିବେ, ବିଦ୍ୟାପ୍ରାପ୍ତିର ଯୋଗ ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର୍। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ଆଖୁ ରସ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଗ୍ରହଚକ୍ର ବା ରାଶିଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଟିକେ ଆପଣ ଯେଉଁ କର୍ମ କରିବେ, ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଯଦି ଆପଣଙ୍କର କିଛି ଆଲୋଚନା ଚକ୍ର ରହିଅଛି ବା କିଛି ପଞ୍ଚାୟତ ରହିଅଛି, ଆପଣ ଆଜି ମଧ୍ୟ ଅନ୍ୟମାନଙ୍କ ସହିତ ଆଲୋଚନା କରି ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ନଚେତ ଆପଣଙ୍କ ଦ୍ୱାରା ଆଜି କିଏ ମଧ୍ୟ ହଇରାଣ ହୋଇପାରେ। କିଛି ଭୁଲ ନଥାଇ ମଧ୍ୟ ଆଜି ଫସି ଯାଇପାରେ। ଆପଣ ଆଜି ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଆଜି ଆପଣଙ୍କର ଯଦି କୌଣସି ଉଚ୍ଚପଦସ୍ଥ କ୍ଷେତ୍ରରେ ଆପଣଙ୍କର ଆଜି ରହିଅଛି, ଇଣ୍ଟରଭ୍ୟୁ ଇତ୍ୟାଦି ରହିଅଛି, ଆପଣ ମଧ୍ୟ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆଜି ମତି ସ୍ଥିର କରି ବା ବୁଦ୍ଧି ସ୍ଥିର କରିକି ଆଜି ଆପଣ ସେ କାର୍ଯ୍ୟକୁ ହାତ ମାରନ୍ତୁ ବା କିଛି ପରୀକ୍ଷା ଯଦି ରହିଛି, ତାହା ମଧ୍ୟ ଆଜି ମନ ଆନନ୍ଦର ସହିତ ଆପଣ ଆଜି ପରୀକ୍ଷା ଦିଅନ୍ତୁ, ଆପଣ ମଧ୍ୟ ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖାଦେଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିଛି। ଆଜି ଆପଣ ବ୍ୟୟକୁ ନେଇ ମଧ୍ୟ କିଛି ଋଣଗ୍ରସ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଆଜି ମଧ୍ୟ ଉତ୍ତମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆଜି ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଚକୋଲେଟ୍ ଏବଂ ହଳଦୀ। ଆପଣ ଆଜି ଜଗନ୍ନାଥଙ୍କ ମନ୍ଦିରରେ ବା ବିଷ୍ଣୁ ମନ୍ଦିରରେ ବା ରାମ ମନ୍ଦିରରେ ଆଜି ଆପଣ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆପଣମାନେ ଶ୍ରବଣ କରୁଥିଲେ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶି ବିଷୟରେ କିପରି ରହିଛି କାହାର ଭାଗ୍ୟ ଭବିଷ୍ୟ। ଆଜି ସନ୍ଧ୍ୟାରେ ଆପଣମାନେ ଶ୍ରବଣ କରିପାରିବେ ଆସନ୍ତାକାଲିର କିପରି ରହିଛି ଭାଗ୍ୟ ଭବିଷ୍ୟ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆଜି ପ୍ରଦାନ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।